ପିଲା ସବୁ ପାଠ ପଢ଼ୁଥିଲେ, ତାପରେ ପିଲାଙ୍କୁ ଯେମିତି କଷ୍ଟ କଷ୍ଟ କଲା ପରେ ଛୁଆ ଯଥା ଯଥା ଯୋଉଠି ଯେମିତି ଆଡ଼ଜଷ୍ଟ ହେଇକି ରହିଲେ।
ଦିନେ ସେ ଅନ୍ୟର ଜୀବନ ବଞ୍ଚାଉଥିଲେ। କାହାର କ'ଣ ହେଲେ ଆଗ ଡାକରା ମତାଜୀ ଦିଦି। କିନ୍ତୁ ପରିସ୍ଥିତି ଆଜି ତାଙ୍କୁ ପରଘରେ ଆଶ୍ରା ନେବାକୁ ବାଧ୍ୟ କରିଛି। ସ୍ଥିତି ଏମିତି କି ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂସାର ଗାଁର ଆଶାକର୍ମୀ ମତାଜୀ ନାୟକ। ସେ 2006 ମସିହାରୁ ଆଶାକର୍ମୀ ଭାବେ କାମ କରି ଆସୁଛନ୍ତି। କରୋନା ଭଳି ମହାମାରୀ ସମୟରେ ବି ସେ ନିଜ କଥା ଭୁଲି ଲୋକଙ୍କ ସେବା କରି ଆସୁଥିଲେ। ହେଲେ ଆଜି ସେ ନିଃସହାୟ ଆଉ ଏକାନ୍ତ। ସ୍ୱାମୀ ପର କରି ଚାଲିଯିବା ପରେ ନିଜର କହିଲେ ଗୋଟିଏ ବୋଲି ଝିଅ, ଆଉ ଏଇ ବଖରାଏ ଘର ତାଙ୍କର ସମ୍ବଳ, ଯାହାର କାନ୍ଥ ଛପର କେତେବେଳେ ଯେ ଉଡ଼ିଯିବ ତାହା କହିବା ବି ଅସମ୍ଭବ। ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଛି ରୁଅରୁ ବତା ବାଉଁଶ। ମାଟିକାନ୍ଥ କେତେବେଳେ କାହା ଉପରେ ଲଦି ହୋଇପଡ଼ିବ ତାହା ଆକଳନ କରିବା ମୁସ୍କିଲ। ଘର ଭିତରେ ଛିଡ଼ା ହେଲେ ଆଖିରେ ପଡୁଛି ସାରା ଆକାଶ। ଏହି ବିପଦପୂର୍ଣ୍ଣ ଘରେ ଜୀବନ ଅସୁରକ୍ଷିତ ବୁଝିବା ପରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ମତାଜୀ ଦିଦି।
ମୋର ଘର ପୁରା ଭାଙ୍ଗିଗଲାଣି, ଆଉ ଛାଇ ପାରିଲିନି। ଛପର ଘର ଛଣ ଅଭାବରୁ ଆଉ ଛାଇ ପାରିଲି ନାହିଁ। ତାପରେ ଭାଙ୍ଗିଗଲା। ତାପରେ ମୁଁ କହିଲି ଆମେ ପର ଘରେ ବର୍ତ୍ତମାନ ରହୁଛି। ଆଉ ଯେତେ ଆପ୍ଲାଏ କଲେ ସୁଦ୍ଧା ସମସ୍ତଙ୍କୁ ଇନ୍ଦିରା ଆବାସ ପାଇଁ ସମସ୍ତଙ୍କୁ ଜଣେଇଲି, ସରପଞ୍ଚଙ୍କୁ ଜଣେଇଛି, ଆଉ ବିଡ଼ିଓଙ୍କୁ ବି ଜଣେଇଛି, କଲେକ୍ଟରଙ୍କୁ ବି ଜଣେଇଛି।
ଆପ୍ଲାଏ କରିଛନ୍ତି ଆପଣ
ମୋ କଥା କେହି ଶୁଣିଲେ ନାହିଁ। ତାପରେ ପୁଣି ଥରେ ଥରେ ଜଣେଇଲି, ଶୁଣିଲେ ନାହିଁ। ପୁଣି ଆପ୍ଲିକେସନ୍ ଲେଖି ନେଇଦେଲି, ସବୁ ଅଫିସରେ ନେଇଦେଲି, ଆଉ କାଳେ ମିଳିବ କି କ'ଣ। ଏବେ ଯେଉଁ ଇନ୍ଦିରା ଆବାସ ଲିଷ୍ଟ ଆସିଲା, ସେଥିରେ ମୋର ଲିଷ୍ଟରେ ନାଁ ନାହିଁ।
ସେ ଆମ ଗାଁରେ ଆଶାକର୍ମୀ ଭାବରେ କାମ କରୁଛନ୍ତି, କିନ୍ତୁ ତାଙ୍କର ଘର ଫର ମୋଟେ ଏଠି ନାହିଁ। ଆଉ ଦୁଇଟା ବଢ଼ିଗଲା ଝିଅ, ସେ ସବୁ ବାହା ହେଇକିରି ଗଲେଣି, ଆଉ ଭାରି ଦୁଃଖରେ ଆ ଘରେ ତା ଘରେ ଏମିତି ମୁଣ୍ଡ କରୁଛନ୍ତି। ସରକାର ସାହାଯ୍ୟ ତାକୁ ଆଜି ଯାଏଁ ମିଳିନି। ତାର ଗୋଟେ ନିହାତି ଗୋଟେ ଇନ୍ଦିରା ଆବାସ ହେଲେ ଟିକେ ସେ ଉପକୃତ ହୁଅନ୍ତା। କ'ଣ ତାର ସେଠି କରୁଛନ୍ତି ସେଗୁଡ଼ା କି ଗରିବ ତ ପ୍ରକୃତରେ ଯେଉଁମାନେ ଗରିବ ସେମାନେ ପାଉନାହାନ୍ତି, ଯେଉଁମାନେ କୋଠା ଫୋଠା ଅଛି ସେମାନଙ୍କୁ ଦିଆ ହେଇଯାଉଛି।
ନିଜ ଜୀବନକୁ ବିପନ୍ନ କରି ଅନ୍ୟକୁ ସେବା ଯୋଗାଇ ଆସୁଥିବା ଆଶାକର୍ମୀଙ୍କ ପାଇଁ ପ୍ରଶାସନ ପାଖରେ ଯେମିତି କୌଣସି ଯୋଜନା ନାହିଁ। ନିଜ ପାଇଁ ପକ୍କା ଘର ଖଣ୍ଡେ ଆଶା କରି ସରପଞ୍ଚଙ୍କଠାରୁ ଜିଲ୍ଲା ପ୍ରଶାସନ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି, ମାତ୍ର ପ୍ରତିଶ୍ରୁତି ଛଡ଼ା ଆଉ କିଛି ବି ମିଳୁନି। ପୁରା ଘଟଣାକୁ ନେଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଘର ଯୋଗାଇ ଦିଆଯିବ।
ସେ ଗୋଟେ ଗରିବ ପରିବାରର ବୋହୂ। ସେ ବହୁତ ଥିନ୍ ଏଜ୍ରୁ ବିଧବା ହେଇଗଲା। ତାଙ୍କ ସ୍ୱାମୀ ଚନ୍ଦ୍ରମୋହନ ନାୟକ କ୍ୟାନ୍ସରରେ ମରିଗଲେ। ତିନୋଟି ଝିଅ, ବହୁ କଷ୍ଟରେ ତାଙ୍କୁ ପାଠ ପଢ଼େଇ, ବହୁ କଷ୍ଟରେ ଦୁଃଖ ସୁଖ ସହି ପାଠ ପଢ଼େଇ ସେ ଝିଅ ସବୁ ବାହା ହେଇଗଲାଣି, ଚାକିରି କଲେ ବି ବାହା ହେଇଗଲାଣି। ବର୍ତ୍ତମାନ ସେ ଗୋଟିଏ ଲୋକ ଯିଏକି ଇଏ ଅଞ୍ଚଳରେ ଆଶା କଲେ ଏକ ନମ୍ବର ଆଶା, ସମସ୍ତଙ୍କୁ ସେ ସେବା ଦେଉଛି, ସମସ୍ତଙ୍କ ଦୁଆରକୁ ଯାଉଛି, ତାର କେଉଁ ଠକିବା ମନୋବୃତ୍ତି ନାହିଁ, ପରିଶ୍ରମ କରିବ, ଚାଲି ଚାଲି ଯାଏ, ତାର ସାଇକେଲ ଖଣ୍ଡ ନାହିଁ ଏବଂ ଘର ନାହିଁ ରହିବା ପାଇଁ, ଯେଉଁଟାକି ସବୁଠୁ ବଡ଼ ଜିନିଷ। ସରକାର ଆଜିକାଲି ଯୋଜନା କରୁଛନ୍ତି, ଇନ୍ଦିରା ଆବାସ କରୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା କରୁଛନ୍ତି, ବିଜୁ ପକ୍କା ଘର କରୁଛନ୍ତି, କିନ୍ତୁ ସରକାରଙ୍କ ନଜର କେନ୍ଦ୍ରାପଡ଼ାର ମାତ୍ର 4 କିଲୋମିଟର ଡିଷ୍ଟାନ୍ସରେ କଂସାର ଯାଜପୁର, ସେଠି ଜଣେ ଆଶାକର୍ମୀ ଯିଏ 24 ଘଣ୍ଟା ଡ୍ୟୁଟି କରୁଛି, ଲୋକଙ୍କ ସେବା ଅଛି, ତା ପ୍ରତି ଏତେ ଅବହେଳା, ତାକୁ ନଜର ଆସୁନାହାନ୍ତି କେହି। ସରପଞ୍ଚ କହୁନି କି ୱାର୍ଡ଼ ମେମ୍ବର କହୁନି କି ପ୍ରଶାସନିକ ଅଧିକାରୀ କେହି କହୁନାହାନ୍ତି। ଏହାଠୁ ଦୁଃଖର ଆଉ ପରିତାପର ବିଷୟ କିଛି ନାହିଁ।
ମୁଁ ଆପଣମାନଙ୍କ ଠାରୁ ଏ ଇନଫର୍ମେସନ୍ ପାଇଲା ପରେ ମୁଁ ଅଲରେଡ଼ି ସେ ମାତାଜୀ ନାୟକ ଯେଉଁ ଅଛନ୍ତି ଜଣେ ଆଶାକର୍ମୀ, ତାଙ୍କ ଘରକୁ ପଠାଇଛି, ଆମର ଟିମ୍ ପଠାଇଛି ଯାଇକି ଇନକ୍ୱାରି କରିବା ପାଇଁ। ସେମାନେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ନିଶ୍ଚୟ ତାଙ୍କ ଯେମିତି କେମିତି ଘର, ଯଦି ତାଙ୍କର ଘର ଇନକ୍ଲୁଡ଼ ନଥିବ କି ଯଦି ଇନକ୍ଲୁଡ଼ ଥିବ ତ ମିଳିବ ସାଙ୍ଗେ ସାଙ୍ଗେ, ଯଦି ନଥିବ ତାହେଲେ ନେକ୍ସଟ ଟାର୍ଗେଟରେ ଆମେ ତାଙ୍କୁ ଘର ଦେବା ବ୍ୟବସ୍ଥା କରିବୁ।
ବିଡିଓ ଦେଉଥିବା ପ୍ରତିଶ୍ରୁତି ପାଳନ ହେଉଛି କି ପୂର୍ବ ପ୍ରତିଶ୍ରୁତି ଭଳି ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।